ଦୀର୍ଘ 9 ମାସର କଟକଣା ପରେ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାରବର୍ଗଙ୍କୁ ବାବାଙ୍କ ଦର୍ଶନ କରିବାର ସୁଯୋଗ ମିଳିଛି। ସେପରି 30 ଓ 31 ତାରିଖରେ ସ୍ଥାନୀୟ ଚାରିଟି ପଞ୍ଚାୟତର ଲୋକେ ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଭିଡ଼କୁ ନଜରରେ ରଖି ଜାନୁଆରୀ 1 ଓ 2 ମନ୍ଦିର ବନ୍ଦ ରହିବ। 3 ତାରିଖରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି ହୋଇଛି। ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସକାଳ 7ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଦର୍ଶନାର୍ଥୀମାନେ ମନ୍ଦିର ମଧ୍ୟକୁ ଫୁଲ, ଦୀପ, ଭୋଗ ଏବଂ କୌଣସି ପୂଜା ସାମଗ୍ରୀ ନେଇପାରିବେ ନାହିଁ। ଏଥିସହିତ ମନ୍ଦିର ମଧ୍ୟରେ ଅଧିକ ସମୟ ଧରି ଶ୍ରଦ୍ଧାଳୁମାନେ ରହିପାରିବେ ନାହିଁ। ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ବ୍ୟବସ୍ଥା କରିଛି ପ୍ରଶାସନ। ଏଥିସହିତ ସମସ୍ତ ଭକ୍ତଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯିବ। ସାନିଟାଇଜେସନ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଦର୍ଶନ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି।
ଆସିଛି ମହାପ୍ରଭୁଙ୍କୁ ସମସ୍ତେ ଆସିବେ, ସେବାୟତ ପରିବାରର ସମସ୍ତ ଲୋକ ଆସିବେ, ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ଲଭିବେ। ତାପରେ ମଧ୍ୟ ରହିଛି ଏଇ 28 29 ପରେ ଆମର ଚାରି ପଞ୍ଚାୟତର ମଧ୍ୟ ଲୋକ ରହିଛି, ସିଏ ବି ମଧ୍ୟ ଥାଟପତ୍ର ଭାବେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ କିଭଳି ଭାବେ ଦର୍ଶନ କରିବେ। ଚାରି ପଞ୍ଚାୟତ ପରେ 1 2 ଆମର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ତାପରେ ଆପଣଙ୍କର 3 କତୁରୁ ସର୍ବସାଧାରଣ ଦର୍ଶନ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମାନସ, ବହୁତ ଗୋଟେ ବଡ଼ ବ୍ୟବଧାନ ଏବଂ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା ଏବଂ ତାପରେ ଏ ଆଶା ଉଜ୍ଜୀବିତ ହେଲା କି ରାଜ୍ୟର ବାକି ପ୍ରମୁଖ ମନ୍ଦିର ବା ଯେଉଁଗୁଡ଼ିକ ରହିଛି, ଦେବାଦେବୀଙ୍କର ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲିଯିବ, ସେଇ ନେଇକି ଆଶା ସଞ୍ଚାର ହୋଇଥିଲା ଏବଂ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମଧ୍ୟ ଖୋଲିଛି 9 ମାସର ବ୍ୟବଧାନ ପରେ ଏବଂ ଅନେକ ଯେଉଁ ଏସ୍ଓପି ରହିଛି ସେ ଏସ୍ଓପିକୁ ଆଧାରରେ ହିଁ ବର୍ତ୍ତମାନ ପ୍ରଥମ 2 ଦିନ ସେବାୟତଙ୍କ ପରିବାରମାନେ ଦର୍ଶନ କରିପାରିବେ। ଇଏ ପ୍ରକ୍ରିୟା କେମିତି ରହିଛି ଜାଣିବା ପାଇଁ ଚାହିଁବୁ ଏବଂ ୟା ପରେ ଯେତେବେଳେ ସର୍ବସାଧାରଣଙ୍କ ପାଇଁ କୁ ଆଲାଉ କରାଯିବ, ମନ୍ଦିର ଭିତରକୁ ଅନୁମତି ମିଳିବ, ସେଥିପାଇଁ ବିଶେଷ କିଛି ବ୍ୟବସ୍ଥା ଆପଣ ଦେଖୁଛନ୍ତି କି ମନ୍ଦିର ପରିସରରେ?
ହଁ ମୌସୁମୀ, ଦେଖନ୍ତୁ ଯେଭଳି ଭାବରେ ବାବା ଆଖଣ୍ଡଳଙ୍କ ମନ୍ଦିର ଆଜିଠୁ ଆରମ୍ଭ ହଉଛି ଖୋଲିବା। ସକାଳୁ ଯୋଉ ନୀତିକାନ୍ତି ସହିତ ସବୁ ପହଡ଼ ଖୋଲିବାଠୁ ଏପର୍ଯ୍ୟନ୍ତ ସୁଦ୍ଧା ଯୋଉ ନୀତିକାନ୍ତି ରହିଛି ସମ୍ପୂର୍ଣ୍ଣ ଠିକ ଭାବେ ଚାଲିଛି। ଖାଲି ସାଧାରଣ ଲୋକ ନୁହନ୍ତି, ସେବାୟତଙ୍କ ମଧ୍ୟରେ, ସ୍ଥାନୀୟ ଲୋକ ମଧ୍ୟରେ, ଓଡ଼ିଶାବାସୀଙ୍କ ମନରେ ଯୋଉ ଉତ୍ସାହ ଜାରି ରହିଛି ମନରେ ଯେ ବହୁତ ଦିନ ଧରି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ ଯେ ବନ୍ଦ ଥିଲା, ବାବାଙ୍କୁ ଆମେ ଦର୍ଶନ କରିପାରୁନଥିଲୁ, ଯାଇପାରୁନଥିଲୁ, ତେଣୁ ଆଜି ତାର ସମାଧାନ ଘଟିଛି ବା ଅନ୍ତ ଘଟିଛି। ଯୋଉ ଆଜି 2 ଦିନ ଯୋଉ ଆଜି ରହିଲେ 2 ଦିନ ଯୋଉ 28 29 ତାରିଖ ଦିନ ସେବାୟତଙ୍କ ପରିବାର ସହିତ ସେମାନେ ଦେଖିବେ ବା ଦର୍ଶନ କରିବେ। ଖାଲି ସେତିକି ନୁହଁ, କୋଭିଡ ଗାଇଡଲାଇନ୍ସ ରହିଛି, ଯୋଉ ମାସ୍କ ସହିତ ସାନିଟାଇଜର ବ୍ୟବହାର ସହିତ ଥର୍ମାଲ ସ୍କାନିଂ ବି କରାଯିବ, ଏମିତି ଗାଇଡଲାଇନ ସହିତ ଦେଖିବେ। ପ୍ଲସ ରହିଛି ଯୋଉ 30 ତାରିଖ 31 ତାରିଖ ଯୋଉ ଡିସେମ୍ବର ରହିଛି, ଯୋଉ 4 ପଞ୍ଚାୟତ ରହିଛି, ସ୍ଥାନୀୟ ଯୋଉ ପଞ୍ଚାୟତ ରହିଛି, ପଞ୍ଚାୟତବାସୀ ମାନେ ବା ଶ୍ରଦ୍ଧାଳୁ ଭକ୍ତମାନେ ଦେଖା ଦର୍ଶନ କରିପାରିବେ। ସେ ବି ପୁଣି ଏସଓପି ଜାରି ସହିତ ଗାଇଡଲାଇନ୍ସ ବି ତାଙ୍କ ସହିତ ରହିବ, ତାଙ୍କର ଫଟୋ ପରିଚୟ ପତ୍ର ବା ଆଧାର କାର୍ଡ ବାଧ୍ୟତାମୂଳକ ରହିବ। ଆଉ 1 2 ଯୋଉ ନୂଆ ବର୍ଷ ରହୁଛି, ନୂଆ ବର୍ଷର ପରଦିନ ରହୁଛି, 2 ଦିନ ବନ୍ଦ ରହିବ ମନ୍ଦିର, ଯେହେତୁ ଅଧିକ ଭକ୍ତଙ୍କର ଭିଡ ଜମା ରହିବ, ତାକୁ ଲକ୍ଷ୍ୟ କରିକି ଜିଲ୍ଲା ପ୍ରଶାସନ ବା ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଏହା ସ୍ଥିର କରାଯାଇଛି। ଆଉ 3 ତାରିଖରୁ ଯୋଉ ଜାନୁଆରୀ 3 ତାରିଖକୁ ସର୍ବସାଧାରଣ ସମସ୍ତେ ଦର୍ଶନ କରିପାରିବେ। ଆଉ ତାହା ମଧ୍ୟ କୋଭିଡ ଗାଇଡଲାଇନ ସହିତ ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ସାନିଟାଇଜର ବ୍ୟବହାର କରିକି ସେମାନେ ବାବାଙ୍କୁ ଦର୍ଶନ କରିପାରିବେ। ଆଉ ଗୋଟେ ସବୁଠୁ ବଡ କଥା ମୌସୁମୀ କରିବେ, ଯୋଉ ସାଧାରଣ ଆମେ କହିପାରିବେ ଯେ ଆଜିଠୁ ଯୋଉ ରହିଲେ ସେବାୟତ ମାନଙ୍କର ପରିବାର ଦର୍ଶନ କରିବେ, ତା ସହିତ ସାଧାରଣ ଲୋକ, ସ୍ଥାନୀୟ ଲୋକ ବା ଚାନ୍ଦବାଲିବାସୀ ଆମେ କହିପାରିବା, ଅଞ୍ଚଳବାସୀ ସହିତ ଭଦ୍ରକ ଜିଲ୍ଲା ସମସ୍ତେ ଯୋଉ ରହିଲେ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ମନରେ ଉତ୍ସାହ ଆମେ ଦେଖିବାକୁ ପାଇଛୁ ସବୁ ବର୍ଗରେ। ମୌସୁମୀ,
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ଦୀର୍ଘ 9 ମାସର ବ୍ୟବଧାନ ପରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଆଜି ଖୋଲିଛି ଏବଂ ଯାହା ସୂଚନା ଦେଉଥିଲେ କି ପ୍ରଥମ 2 ଦିନ ସେବାୟତଙ୍କ ପରିବାର ବର୍ଗ ସେମାନେ ଦର୍ଶନ କରିପାରିବେ। ଏସ୍ଓପି ଜାରି କରାଯାଇଛି, ଏସ୍ଓପି ରହିଛି ଏବଂ ତାପରେ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ବା ଯେଉଁମାନେ ଜିଲ୍ଲା ବାହାରୁ ଆସୁଛନ୍ତି ସେମାନେ ଏବଂ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।